ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଫୁଲକୋବିର ଗୋଟେ ରେସିପି ନେଇକି ଆସିଛି, ଯୋଉଟା କି ହେଉଛି ଫୁଲକୋବି କୋଫ୍ତା। ଏବେ ତ ଶୀତ ଦିନ ଚାଲିଛି, ଆପଣମାନେ ଆରାମସେ ଏଇ କୋବିକୁ ମାର୍କେଟରୁ ପାଇଯାଇପାରିବେ। ଘରେ ଆଗରୁ ଆପଣମାନେ ଫୁଲକୋବିର ବହୁତ ପ୍ରକାର ଆଇଟମ ବନେଇଥିବେ, ବଟ୍ ମୁଁ ଆଜି ଆପଣମାନଙ୍କୁ ଗୋଟେ ଡିଫରେଣ୍ଟ ଷ୍ଟାଇଲର ରେସିପି ବନେଇକି ଦେଖେଇବି, ଯୋଉଟା କି ହେଉଛି ଫୁଲକୋବି କୋଫ୍ତା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ କୋଫ୍ତା ବନେଇବା ପାଇଁ ଏଠି ମୁଁ ପ୍ରଥମେ ଗୋଟେ କୋବିକୁ ନେଇଛି। ଏଠି ମୁଁ ଗୋଟେ ବଡ଼ କୋବି ନେଇଛି, ୟାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ୟାକୁ କଦ୍ଦୁକସ କରିନେବା। ଆପଣମାନେ ଚାହିଁଲେ ୟାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କଲେ ଏଥିରୁ ବେଶୀ ପାଣି ବାହାରିଥାଏ, ସେଥିପାଇଁ ଏଠି ମୁଁ କଦ୍ଦୁକସ କରି ନେଉଛି। ତ ଆପଣମାନେ ଦେଖିପାରୁଛନ୍ତି ୟାକୁ ମୁଁ କେତେ ଭଲ ଭାବରେ ଫାଇନ୍ ଭାବରେ ଗ୍ରେଡ୍ କରି ନେଇଛି। ତେବେ ଚାଲନ୍ତୁ ଏଠି ବାକି କୋବି ଗୁଡ଼ିକୁ ଏମିତି ଗ୍ରେଡ୍ କରିନେବା। ତ ଏଇଠି ମୁଁ ସବୁ କୋବିକୁ ଗ୍ରେଡ୍ କରି ନେଇଛି। ଏବେ ଆମେ ୟାକୁ ଗୋଟେ ବାଉଲକୁ ବାହାର କରିଦେବା ଆଉ ଏଠି ସବୁ ଜିନିଷକୁ ଆଡ଼୍ କରିଦେବା। ତ ଏବେ ଏଥିରେ ମୁଁ ଦେଇଦେଉଛି 1/4 ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ। ଏବେ ଏଠି ଦେଇଦେଉଛି 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ। ତ ଏବେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଏଠି ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ଏବେ ଗୋଳେଇ ନେଇଛି। ତ ଏଇଠି ମୁଁ ନେଇଛି ଅଳ୍ପ କିଛି କଟା ଧନିଆ ପତ୍ର, ଏଥିରୁ ମୁଁ ଗୋଟେ ଚାମଚ ଦେଇଦେଉଛି। ଏଠି ଧନିଆ ପତ୍ରକୁ ଦେଇସାରିଲା ପରେ ୟାକୁ ଟିକେ ହାତରେ ଭଲ ଭାବରେ ଏମିତି ଗୋଳେଇ ନେବେ। ଏବେ ଆମେ ଏଠି ବେସନକୁ ଦେଇଦେବା ଭଲ ଭାବରେ ବାଇଣ୍ଡ ହେଇକି ରହିବା ପାଇଁ। ଏଠି ମୁଁ 1/4 କପ୍ ନେଇଛି, ମାନେ 4 ବଡ଼ ଚାମଚ ବେସନକୁ ଦେଉଛି। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ବିଲକୁଲ ବି ପାଣି ଦେବେନି, କାରଣ କୋବିରୁ ଅଳ୍ପ କିଛି ପାଣି ବାହାରିଥାଏ। ଏବେ ୟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, କୋଫ୍ତାର ମିକ୍ସଚର ଏଠି ରେଡ଼ି ହେଇଗଲା। ଏବେ ୟାକୁ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଏଥିରୁ ଆମେ ଅଳ୍ପ ମିକ୍ସଚର ନେବା, ପୁରା ହାଲକା ସେ ଗୋଟେ ଛୋଟ ବଲ୍ ବନେଇ ନେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ୟାର ସାଇଜ୍ ଛୋଟ କିମ୍ବା ବଡ଼ କରିପାରିବେ। ତେବେ ଦେଖନ୍ତୁ ମୁଁ କେମିତିଆ କରୁଛି। ଏବେ ଆମେ ଏଠି ବେସନରେ ଭଲ ଭାବରେ କୋଟ୍ କରିନେବା। ଏମିତିଆ କୋଟ୍ କରିବା ଦ୍ୱାରା ଛାଣିଲା ବେଳେ ଏଇଟା ଭାଙ୍ଗି ନଥାଏ। ତ ଦେଖନ୍ତୁ ମୁଁ କେମିତିଆ କରିଛି। ତେବେ ଏଇ ସେମ୍ ପ୍ରୋସେସ୍ରେ ବାକି କୋଫ୍ତାକୁ ଏଠି ମୁଁ ବନେଇ ନେଉଛି। ତ ଦେଖନ୍ତୁ, ଏଠି ମୁଁ ସବୁ କୋଫ୍ତାକୁ ବନେଇ ନେଇଛି। ଏବେ ୟାକୁ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ କୋଫ୍ତାର ମସଲା ବନେଇବା ପାଇଁ ଏଠି ମୁଁ ନେଇଛି 2ଟି କଞ୍ଚା ଲଙ୍କା, 4ରୁ 5ଟି ରସୁଣ, 1 ଇଞ୍ଚ ଅଦା, ଆଉ ତା ସହ ନେଇଛି 6ରୁ 7ଟି କାଜୁ ଆଉ ଆଲମଣ୍ଡ, ଆଉ ତା ସହ ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ପାଚିଲା ଟମାଟୋ ଆଉ ଗୋଟେ ବଡ଼ ପିଆଜ। ଏବେ ଆମେ ଟମାଟୋ ଆଉ ପିଆଜକୁ କାଟିକି ଦେଇଦେବା ଆଉ କାଜୁ ଆଲମଣ୍ଡକୁ ସେଇଥିରେ ଦେଇକି ବିନା ପାଣିରେ ତାର ଗୋଟେ ଚିକଣ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ୟାକୁ ଭଲ ଭାବରେ ଚିକଣ ଭାବରେ ଗ୍ରାଇଣ୍ଡ କରି ନେଇଛି। ଏବେ ୟାକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା ଆଉ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିକି ରଖିଦେବା। ଏଠି କୋଫ୍ତାକୁ ଛାଣିବା ପାଇଁ ମୁଁ ଅଳ୍ପ କିଛି ତେଲ ନେଇଥିଲି। ତେଲ ହାଲକା ଆମର ଗରମ ହେଇଯାଇଛି। ଏବେ ଆମେ କେୟାରଫୁଲି ଗୋଟେ ଗୋଟେ କରିକି କୋଫ୍ତାକୁ ଏଥିରେ ଦେଇଦେବା। ସବୁ କୋଫ୍ତାକୁ ଏଠି ଦେଇସାରିଲା ପରେ ୟାକୁ ଏମିତି ସବୁ ପଟ ସାଇଡ଼୍ ଟିକେ ଓଲଟେଇ ନେଉଥିବେ, ଏଇଟା ଯେମିତି ନ ଲାଗେ। ଫ୍ରାଏ ହେବା ପାଇଁ ୟାକୁ ସବୁ ପଟ ସାଇଡ଼୍ ଏମିତି ମଝିରେ ମଝିରେ ଓଲଟେଇ ନେଉଥିବେ। ଏଇଟା ଟିକେ ହାଲକା ବ୍ରାଉନ୍ ହେବା ଯାଏଁ ୟାକୁ ଏବେ ଆମେ ଏମିତି ଫ୍ରାଏ କରୁଥିବା। ତ ଦେଖନ୍ତୁ, ଏଇଠି ଆମର କୋଫ୍ତା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଏବେ ଏଇଠି ୟାକୁ ସାଇଡ଼୍ କରିଦେବା ଆଉ କୋଫ୍ତା ପାଇଁ ଗ୍ରେଭି ବନେଇବା। ତ ଏଇଠି ମୁଁ ଗୋଟେ ପ୍ୟାନ୍ରେ ତେଲ ନେଇଯାଇଛି ଆଉ ସେଇଥିରେ ଅଳ୍ପ କିଛି ଜିରା, 2ରୁ 3ଟି ଡାଲଚିନି, 2ରୁ 3ଟି ଲବଙ୍ଗ ଆଉ 2ଟି ଗୁଜୁରାତିକୁ ନେଇଯାଇଛି। ତ ତେଲ ଏଇଠି ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଆମେ ନେଇଥିବା ଗରମ ମସଲାକୁ ଏଇଥିରେ ଦେଇଦେବା। ତାପରେ ନେଇଥିବା ସବୁ ଗୁଣ୍ଡ ମସଲାକୁ ଦେଇଦେବା। ଏଇଠି ମୁଁ ନେଉଛି ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେଉଛି। 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେଉଛି। ଏଇଠି ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଉଛି ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେଉଛି। ତାପରେ ଏ ସବୁକୁ ଭଲ ଭାବରେ ଏମିତି ଟିକେ ଗୋଳେଇ ନେବା। ଏଠି ସବୁ ଜିନିଷକୁ ଗୋଳେଇ ସାରିଲା ପରେ ବନେଇକି ରଖିଥିବା ଏଠି ପେଷ୍ଟକୁ ଆମେ ଦେଇଦେବା। ଏଠି ମସଲାକୁ ଦେଇ ସାରିଲା ପରେ ଏ ଗ୍ରେଭିକୁ ଟିକେ ଏମିତି ଭଲ ଭାବରେ ମିକ୍ସ କରିନେବା। ୟାକୁ ଏଠି ଭଲ ଭାବରେ ମିକ୍ସ କରିସାରିଲା ପରେ ଗ୍ରେଭିକୁ ଟିକେ ଥିକ୍ କରିବା ପାଇଁ ଏଠି ମୁଁ ଛୋଟ ଗୋଟେ ଚାମଚ ବେସନକୁ ଦେଉଛି। ଆପଣଙ୍କୁ ଯଦି ପସନ୍ଦ ନାହିଁ, ଆପଣ ତାହେଲେ ୟାକୁ ଟୋଟାଲି ସ୍କିପ୍ କରିପାରିବେ। ବେସନକୁ ଦେଇସାରିଲା ପରେ ସବୁ ଜିନିଷକୁ ଏମିତି ଭଲ ଭାବରେ ଗୋଳେଇ ନେବେ। ସବୁ ଜିନିଷକୁ ଏଠି ଭଲ ଭାବରେ ଗୋଳେଇ ସାରିଲା ପରେ ଏଠି ଗୋଟେ ଛୋଟ ଚାମଚ ଲୁଣକୁ ଦେଇଦେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଗ୍ରେଭିରେ ବହୁତ ବଢ଼ିଆ ଫ୍ଲେଭର ଆଉ ବହୁତ ଭଲ ଟେଷ୍ଟ ଆସିବା ପାଇଁ ଏଠି ମୁଁ ଗୋଟେ ଛୋଟ ଚାମଚ ଚିନିକୁ ଦେଉଛି। ଆପଣଙ୍କୁ ଯଦି ଏହା ପସନ୍ଦ ନାହିଁ, ତାହେଲେ ୟାକୁ ବି ଆପଣ ଟୋଟାଲି ସ୍କିପ୍ କରିପାରିବେ। ତ ଏଇଠି ମୁଁ ଫ୍ରେଶ୍ କ୍ରିମ୍ ନେଇଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହାର ଲିଙ୍କକୁ ଦେଇଦେଇଛି, ଆପଣ ଯାଇକି ସେଇଠୁ ଅନଲାଇନ୍ ଅର୍ଡ଼ର କରିଦେବେ। ଏଇଠି ମୁଁ 2 ଚାମଚ ଫ୍ରେଶ୍ କ୍ରିମ୍କୁ ଦେଉଛି। ତ ଏଇଠି ଫ୍ରେଶ୍ କ୍ରିମ୍କୁ ଦେଇସାରିଲା ପରେ ମସଲା ସହ ୟାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ତ ମସଲା ଆମର ସବୁ ଜିନିଷ ସେଇଠି ଭଲ ଭାବରେ ମିଶି ଯାଇଛି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରରୁ ଦେଇଦେବା। ଧନିଆ ପତ୍ରକୁ ଦେଇସାରିଲା ପରେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ତ ମସଲା ଏଇଠି ଆମର ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ଟିକେ ଥିକ୍ କରିଦେବା। ତ ଦେଖନ୍ତୁ, କୋଫ୍ତା ପାଇଁ ମସଲାର ଗ୍ରେଭି ଆମର ଏଠି ଥିକ୍ ହେଇଯାଇଛି। ଏବେ ୟାକୁ ଆଉ ଟିକେ ଗ୍ରେଭି କରିବା ପାଇଁ ଏଠି ମୁଁ 1.5 କପ୍ ଟୋଟାଲ୍ ପାଣି ଦେଉଛି। ଏଇଠି ମୁଁ ଟୋଟାଲ୍ 1.5 କପ୍ ପାଣି ଦେଇଛି। ଆପଣ ଯେତିକି ଗ୍ରେଭି ଚାହୁଁଥିବେ, ସେତିକି ଅନୁସାରେ ପାଣି ଦେବେ। ତ ଏବେ ଆମେ ବନେଇ ରଖିଥିବା କୋଫ୍ତାକୁ ଏଠି କେୟାରଫୁଲି ଦେଇଦେବା। ଏଇଠି ମୁଁ ସବୁ କୋଫ୍ତାକୁ ଦେଇସାରିଛି। ଏବେ ୟାକୁ ଆମେ ଲିଡ୍ କଭର୍ କରି 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ଫୁଲକୋବି କୋଫ୍ତା ଆମର ଭଲ ଭାବରେ ହେଇଯାଇଛି। ମୁଁ ୟାକୁ ଏତିକି ଗ୍ରେଭିରେ ରଖିଛି। ତ ୟାକୁ ଏବେ ମୁଁ ଗୋଟେ ଜାଗାକୁ ବାହାର କରିଦେଉଛି। ତ ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ଫୁଲକୋବି କୋଫ୍ତା ଆମର ଗରମା ଗରମ ଏଇଠି ରେଡ଼ି ହେଇଯାଇଛି। ୟାକୁ ଆପଣ ରୁଟି, ନାନ୍ କିମ୍ବା ଭାତ ସହ ମଧ୍ୟ ଖାଇପାରିବେ। ତ ଏଇ ରେସିପିଟିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତିଆ ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଏ ପାଖରେ ଆସୁଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।